ରଥଯାତ୍ରାରେ ଆସିବାକୁ ଯାଉଛି ଓଡ଼ିଶା ସରକାରଙ୍କ ଏକ ବଡ ଘୋଷଣା। ତ କଣ ରହିଛି ଏହି ଘୋଷଣା, କେଉଁମାନେ ହେବେ ଏହି ଘୋଷଣାରେ ଉପକୃତ, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏଇଭଳି ଇନଫର୍ମେସନ ରିଲେଟେଡ୍ ଭିଡିଓ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଆରମ୍ଭ କରିବା। ଆପଣମାନେ ଜାଣିସାରିଥିବେ କି ଓଡ଼ିଶାରେ ବର୍ତ୍ତମାନ ଇଲେକ୍ସନ ରେଜଲ୍ଟ ଆସିସାରିଛି ଏବଂ ନୂଆ ସରକାର ବର୍ତ୍ତମାନ, ଯେମିତି ନୂଆ ସରକାର ଶାସନକୁ ଆସିସାରିଛି, ମାନେ ବିଜେପି ଶାସନ ଭାର ବର୍ତ୍ତମାନ ସମ୍ଭାଳୁଛି। ତ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି ମାନେ ତାର କିଛି ନୂଆ ସ୍କିମ୍ ମଧ୍ୟ ଆସିବ। ଯେଭଳି କି ଆପଣ ବିଜେପି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଆସିବ। ତ ୟା ମାନେ ଖୁବ ଶୀଘ୍ର ସୁଭଦ୍ରା ଯୋଜନାର ଘୋଷଣା ହେବାକୁ ଯାଉଛି। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଜଣେଇଛି କି ରଥଯାତ୍ରାରେ କିଛି ନୂଆ ଘୋଷଣା ହେବାକୁ ଯାଉଛି, ତ ଯାହା ଜଣାପଡୁଛି ଆସନ୍ତା କାଲି ନହେଲେ ପରଦିନ, ରଥଯାତ୍ରା ଯେହେତୁ 2 ଦିନ ହଉଛି, ରବିବାର ନହେଲେ ସୋମବାର କିଛି ବଡ ଘୋଷଣା ଆସିବାକୁ ଯାଉଛି। ଯେମିତି ସୁଭଦ୍ରା ଯୋଜନାର ଘୋଷଣା ଆସିପାରେ, ନହେଲେ ନାହିଁ ଆଉ କିଛି ଘୋଷଣା ମଧ୍ୟ ଆସିପାରେ। ତ ଆପଣମାନେ ରେଡି ରୁହନ୍ତୁ। ଏବଂ ମୁଁ ମୋ ଚ୍ୟାନେଲରେ ୟା ପୂର୍ବରୁ କି ରାସନ କାର୍ଡ କେମିତି ଆପ୍ଲାଏ କରିବେ ସେ ଭିଡ଼ିଓ ମଧ୍ୟ ପକେଇଛି। କାହିଁକି ନା ସୁଭଦ୍ରା ଯୋଜନା ଯଦି ଜଲ୍ଦି ଆସୁଛି, ତ ଆପଣଙ୍କୁ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ହେଲେ ପ୍ରଥମେ ରାସନ କାର୍ଡ ଥିବା ଆପଣଙ୍କର ଦରକାର। ତେଣୁ ରାସନ କାର୍ଡର ଆପ୍ଲାଏ ପ୍ରୋସେସ, ବର୍ତ୍ତମାନ ଯଦି ଆପଣ ରାସନ କାର୍ଡ ଆପ୍ଲାଏ କରିନାହାନ୍ତି, ତ ଆପ୍ଲାଏ ପ୍ରୋସେସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ କରିଦେଇଛି ଏବଂ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦେଇଦେଉଛି। ଯାଇକି ରାସନ କାର୍ଡ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଏବଂ ଯେମିତି ଆପଣଙ୍କର ଜଣାପଡୁଛି କି ଆସନ୍ତାକାଲି ମାନେ ରଥଯାତ୍ରା ରହିଛି, ମହାପ୍ରଭୁଙ୍କର ରଥଯାତ୍ରା ଅଛି ଏବଂ ଓଡ଼ିଶା ସରକାର କିଛି ଘୋଷଣା କରିବେ। ଯାହା ଜଣାପଡୁଛି କି ଯାହା ହେଲେ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମେ ଶୁଭାରମ୍ଭ କାଲି ହୋଇପାରେ। ତ ଏହା ବିଷୟରେ କିଛି ତ ଏମିତି ନୋଟିଫିକେସନ ଆସିନି। ଆସିଲା ମାନେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ପ୍ରଥମେ ଜଣେଇବି। ସେଇଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଯେତେବେଳେ ବି କିଛି ନୋଟିଫିକେସନ ଆସୁଛି, ମୁଁ ଆପଣଙ୍କୁ ପ୍ରଥମେ ଜଣେଇବି। କିନ୍ତୁ ମୁଁ ଯେତିକି ଜାଣିବାକୁ ପାଇଛି, କିଛି ତ ଘୋଷଣା କାଲି ହେବାକୁ ଯାଉଛି। ତ ସେଥିପାଇଁ ରେଡି ରୁହନ୍ତୁ, ଯୋଉଥିରେ କି ଆପଣମାନେ ନିଶ୍ଚିନ୍ତ ବେନିଫିଟେଡ ହେବେ। ତ କାଳିଆ ଯୋଜନା ଯେମିତି ଥିଲା, ସେଇଭଳି ଲାଗୁଛି କାଳିଆ ଯୋଜନାକୁ ମଧ୍ୟ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଛି ୟାକୁ ଚେଞ୍ଜ କରିପାରେ, କିଛି ଏଥିରେ ମୋଡିଫିକେସନ କରିପାରେ। ଏବଂ ତା ସହିତ ଯୋଉ ଆପଣଙ୍କର ଭତ୍ତା ରହିଛି, ସେଇଟା ମଧ୍ୟ ଚେଞ୍ଜ ହେଇପାରେ। ଯାହା ଥିଲା କି 3000 ହବାର ଥିଲା, ତ ସେଇଟା ନିହାତି 3000 ହୋଇପାରେ। ଏମିତି ବହୁତ କିଛି ଘୋଷଣା ଅଛି, ଆଗକୁ ଆସିବାକୁ ଯାଉଛି। ତ ସେତେବେଳେ ଯାଏଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଯେତେବେଳେ ମଧ୍ୟ କିଛି ବି ନୋଟିଫିକେସନ ଆସୁଛି, ମୁଁ ଆପଣଙ୍କୁ ପ୍ରଥମେ ଏଇ ଚ୍ୟାନେଲରେ ଜଣେଇବି। ତ ଆହୁରି ମଧ୍ୟ ବହୁତ କିଛି ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ କରିଛି। ଆପଣ ଡାଇରେକ୍ଟ ଯାଇକି ମୋ ଚ୍ୟାନେଲ ଭିଜିଟ୍ କରିକି ଦେଖିପାରିବେ କେମିତି ଆପଣ ରାସନ କାର୍ଡ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଯୋଉ ଆଗକୁ ଆସିବାକୁ ଯାଉଥିବା ଆମର ଯୋଉ ସୁଭଦ୍ରା ଯୋଜନା, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଏଲିଜିବୁଲ, ସେ ସବୁ ମୁଁ ମୋ ଚ୍ୟାନେଲରେ ଅପଲୋଡ କରିଛି। ତ ଯାଇକି ନିଶ୍ଚିନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଏବଂ ତା ସହିତ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଜୟ ଜଗନ୍ନାଥ।